ବେସାହାରା ଯମୁନା ଶିଅଳଙ୍କୁ ଭେଟିଲେ କଂଗ୍ରେସ ନେତା ହିମାଂଶୁ ଶେଖର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତର କଳାଶୁଣି ଗ୍ରାମ। ଏହି ଗ୍ରାମରେ ୬ ଜଣ ପିଲାଙ୍କୁ ନେଇ ଯମୁନା ଶିଅଳଙ୍କ ପରିବାର। ବଡ଼ ଝିଅ ୭ ବର୍ଷ ବୟସ ହୋଇଥିବା ବେଳେ ଅନ୍ୟମାନେ ଛୋଟ ଛୋଟ। ଅଭାବ ଅନାଟନରେ କାଳାତିପାତ କରନ୍ତି ପରିବାର। ରହିବା ପାଇଁ ଘର ଖଣ୍ଡିଏ ସାତ ସପନ ପାଲଟିଛି ଯମୁନା ଶିଅଳଙ୍କ ପାଇଁ। ଇତିମଧ୍ୟରେ ଗତ ୩୧ ତାରିଖରେ ଅଚାନକ ସ୍ୱାମୀ ପ୍ରଭାକର ଶିଅଳଙ୍କର ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛନ୍ତି ଯମୁନା। ଏକମାତ୍ର ରୋଜଗାରକ୍ଷମ ସ୍ୱାମୀଙ୍କୁ ହରାଇଲା ପରେ ପିଲାମାନଙ୍କୁ ନେଇ କିପରି ସଂସାର ଚଳାଇବେ, ସେହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଯମୁନା। ଆବାସ ଯୋଜନା ଗୃହ ସାତସପନ ହୋଇଥିବାରୁ ଛୋଟିଆ ପଲାଟିଏ କରି ରହିଛନ୍ତି। ସରକାରୀ ସୁବିଧାରୁ ସମ୍ପୂର୍ଣ୍ଣ ବଞ୍ଚିତ ଏହି ବେସାହାରା ପରିବାରକୁ ସହାୟତା କରିବା ପାଇଁ କିଛିଦିନ ତଳେ ତାଙ୍କ ନିକଟରେ ପହଞ୍ଚିଥିଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ନୂତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା। ଶ୍ରୀ ବେହେରା ଯମୁନା ଶିଅଳଙ୍କଠାରୁ ସମସ୍ତ ବିବରଣୀ ଶୁଣିଲା ପରେ ପ୍ରକୃତ ଦୁଃଖ ଅନୁଭବ କରି ସହାୟତାର ହାତ ବଢ଼ାଇଥିଲେ। କିଛି ଆର୍ଥିକ ସହାୟତା ଦେବା ସହିତ ରହିବା ପାଇଁ ଗୃହ ନିର୍ମାଣର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଖବର ପାଇ ଗତକାଲି ଗଣମାଧ୍ୟମ ପ୍ରତିନିଧିମାନେ ଯମୁନା ଶିଅଳଙ୍କ ଘର କଳାଶୁଣିରେ ପହଞ୍ଚିଥିଲେ। ଯମୁନାଠାରୁ ସମସ୍ତ ବିବରଣୀ ପଚାରି ବୁଝିଲା ପରେ ପ୍ରକୃତ ଘଟଣା ବିଷୟରେ ଅବଗତ ହୋଇଥିଲେ ଗଣମାଧ୍ୟମ ପ୍ରତିନିଧିମାନେ। ସତରେ କ'ଣ ଏଭଳି ଗରିବ ପରିବାର ପ୍ରତି ପ୍ରଶାସନ ନାହିଁ? ଖବର ପାଇ ସିମୁଳିଆ ବିଡିଓ ସଦଳବଳେ ଯମୁନାଙ୍କ ନିକଟରେ ପହଞ୍ଚି ଦୁଃଖ ବୁଝିବା ପରେ ହରିଶ୍ଚନ୍ଦ୍ର ଯୋଜନାରେ ମିଳିବାକୁ ଥିବା ୨୦୦୦ ଟଙ୍କା ଏବଂ ନିଜସ୍ୱ ସହାୟତା ରାଶି ୧୦୦୦ ଟଙ୍କାକୁ ମିଶାଇ ମୋଟ ୩୦୦୦ ଟଙ୍କା ପ୍ରଦାନ କରିଥିଲେ। ତହସିଲଦାରଙ୍କ ସହିତ ଯୋଗାଯୋଗ କରି ଘରଟିଏ ପାଇଁ ଜାଗାର ବ୍ୟବସ୍ଥା କରିବାକୁ କହିଥିଲେ। ବେସାହାରା ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଗ୍ରାମବାସୀ, ସ୍ୱେଚ୍ଛାସେବୀ ଓ ପଞ୍ଚାୟତ, ଯାହା ଖବର ସଂଗ୍ରହରୁ ଜଣାଯାଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।